ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ଜିରାଙ୍ଗରେ। ଏହା ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଅବସ୍ଥିତ। ଏହା ଗୋଟିଏ ପୋଖରୀ କିମ୍ବା ନଈ ଜଣାପଡ଼ୁନି। ଏଠାରେ ସବୁ ବୋଟିଂ କରାଯାଉଛି। ଆଉ ଆଗରେ ମଧ୍ୟ ଗୋଟେ ପୋଲ ଅଛି, ସେପଟକୁ ମଧ୍ୟ ପାଣି ଯାଉଛି। ଆଉ ୟା ମଧ୍ୟରେ ମଝିରେ ଗୋଟିଏ ବଡ଼ ବୁଦ୍ଧ ମୂର୍ତ୍ତି ମଧ୍ୟ ରହିଛି। ରାସ୍ତାଟି କେତେ ସୁନ୍ଦର କରାଯାଇଛି। ଆଉ ତା ପାଖରେ ଏ ପୋଖରୀ ପାଖେ ପାଖେ ମଧ୍ୟ ବହୁତ ସୁନ୍ଦର ବାଡ଼ କରାଯାଇଛି। ଆମେ ଆସି ପହଞ୍ଚିଲୁ ସେ ମନେଷ୍ଟ୍ରିର ଗେଟ୍ ପାଖରେ। ଏଇ ଗେଟ୍ରେ ସେମାନଙ୍କ ପ୍ରାର୍ଥନା ସବୁ ଲେଖାଯାଇଛି। Welcome to Jirang. Padma Sambhava Mahabihar ଏଇଠାରେ ଲେଖାଯାଇଛି। ତାଙ୍କ ମନେଷ୍ଟ୍ରିର ସମ୍ମୁଖରେ ଏହା ଲେଖାଯାଇଛି। ଏଇଟା କେତେ ସୁନ୍ଦର ଜାଗା ଆଉ ସୁନ୍ଦର ପରିବେଶ, ଆଉ ସେମାନଙ୍କ ଘର ସବୁ କେତେ ସୁନ୍ଦର ତିଆରି କରାଯାଇଛି।
50-60 ବର୍ଷ ହେଲାଣି ସେଟେଲ ଅଛନ୍ତି।
1959 ମସିହାରେ ଚୀନର ଆକ୍ରମଣରେ ତିବ୍ବତର ବୌଦ୍ଧ ଧର୍ମୀମାନେ ପଳେଇ ଆସି ଭାରତର ଶରଣରେ ରହିଥିଲେ। ଆଉ ସେମାନଙ୍କୁ ଭାରତ ସରକାର ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ଥାପନା କରିଥିଲେ।
ହଁ। ହୁଁ।
ଆଉ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଅନ୍ୟତମ।
କଣଟା? ନା, ଆମେ ଯୋଉ ଯାଇଥିଲୁ ଏଠି ଦେଖିବା ପାଇଁ ଦଉଥିଲେ, ଯୋଉ ସିକିମ ଯାଇଥିଲୁ, ସେଠି ବଡ ବଡ ମନେଷ୍ଟ୍ରି।
ପ୍ରାୟ 85,000 ତିବ୍ବତୀୟ ବୌଦ୍ଧ ଧର୍ମୀ ସେମାନେ ଆମ ଭାରତରେ ଆସି ରହିଥିଲେ। ଏଇ ମନେଷ୍ଟ୍ରିଟି 2003 ମସିହାରେ ଆରମ୍ଭ ହୋଇ 2008 ମସିହାରେ ଶେଷ ହୋଇଥିଲା। ଆଉ 2010ରେ 14ତମ ଦଲାଇ ଲାମା ଏହାକୁ ଉଦ୍ଘାଟନ କରିଥିଲେ। ଏହା 170 ଫୁଟ ବିଶିଷ୍ଟ ଏଇ ମନେଷ୍ଟ୍ରିଟି। ଆଉ ୟା ମଧ୍ୟରେ ଯେଉଁ ବୁଦ୍ଧ ମୂର୍ତ୍ତିଟି ରହିଛି, ତାହା 13 ଫୁଟର ଅଟେ, 23, ସରି, 23 ଫୁଟର ବୁଦ୍ଧ ମୂର୍ତ୍ତିଟି ଅଟେ। ଏଠାକୁ ନେପାଳ ଆଉ ଭୁଟାନରୁ ସବୁ ମିସ୍ତ୍ରୀମାନେ ଆସି ଏଇ ମନେଷ୍ଟ୍ରି ସବୁ ଆଉ ଘର ସବୁ ତିଆରି କରିଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ଆଉ ଚିତ୍ରକଳା ତିଆରି କରିଛନ୍ତି। ବର୍ଷରେ ବହୁତ ଲୋକ ଯୋଗୁଁ ସେମାନଙ୍କୁ ପ୍ରାର୍ଥନା ଗୃହ ଭିତରେ ରହିଛି, ସବୁ ଲୋକମାନଙ୍କୁ ଯିବା ପାଇଁ ସେମାନେ ବନ୍ଦ କରିଛନ୍ତି। ଏଇ ବୁଦ୍ଧ ମୂର୍ତ୍ତିଟି 23 ଫୁଟର ଅଟେ। ଏଠାରେ ବହୁତ ଶାନ୍ତ ପରିବେଶ। ଦେଖନ୍ତୁ, ସବୁ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି, ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଯାଇ ଶାନ୍ତ ପରିବେଶ କରାଯାଇଛି। ଆଉ ଏଠାକୁ ବୌଦ୍ଧ ଧର୍ମୀ ପିଲାମାନେ ମଧ୍ୟ ଯେଉଁ ଗାଁରେ ଅଛନ୍ତି, ସେମାନେ ଏଠାକୁ ପାଠ ପଢ଼ିବାକୁ ମଧ୍ୟ ଆସନ୍ତି। 2019ରେ ଆମେ ଯାଇଥିଲୁ ସିକିମ୍। ସେଠିକାର ବହୁତ ମନେଷ୍ଟ୍ରି ଅଛି, ହେଲେ ସେଠିକାର ବହୁତ ସୁନ୍ଦର ମନେଷ୍ଟ୍ରି। ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ମନେଷ୍ଟ୍ରି ଦେଖି ବହୁତ ଖୁସି ଲାଗିଲା। ଆଉ ଶେଷରେ ଦେଖିବେ, ଆମେ ଯାଇଥିଲୁ ସିକିମର କିଛି ମନେଷ୍ଟ୍ରିର ଝଲକ।
ଖଟାରେ ବସିଲା ନିଦ ଧରିଲା ଲାଗୁଛି, ପୁରା ଖାଇଗଲା, ଥଣ୍ଡା ଲାଗୁଛି।
ଏଠି ସେମାନେ କିଛି ବୌଦ୍ଧ ଧର୍ମୀ ମାନେ କିଛି ଜଳଖିଆ ବିକ୍ରି କରୁଛନ୍ତି, କିଛି ଚପ୍, କିଛି ବରା ଆଉ କିଛି ଆଳୁଦମ। ସବୁ କିଣି ଲୋକମାନେ ଖାଉଛନ୍ତି। ଆଉ ଏଠି ଚା ବିକ୍ରି କରୁଛି ଗୋଟିଏ ପିଲା, ଆଉ ଆମେ ଚା ପିଇଲୁ। ଟିକେ ଟିକେ ଓଡ଼ିଆ ବୁଝୁଛନ୍ତି। ଦୂରେଇଟା ଆଉ ଟିକେ ଦୂରେଇ ଜାନ। ହେଲା, ସେଇଠୁ ସେଇଠୁ ଏବେ ମାର। ଜୋତା ଖୋଲିଦେ, ଜୋତା ଖୋଲିଦେ କୁନୁ, ଜୋତା ଖୋଲିଦେ, ଏଠି ଜୋତା ଖୋଲିଦେ। ଜୋତା ପିନ୍ଧିକି ଘୁରି ଆସାନି। ବୌଦ୍ଧ ଧର୍ମଙ୍କର ପ୍ରାର୍ଥନା ଏଇଟାରେ ବୁଲାଯାଏ। ଏଣି ଏଣି ଉଲ୍ଟା ଉଲ୍ଟା। ହଁ, ଲକି ଯାଉନୁ, ବୁଲେଇବୁ। ହ୍ୟାପି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବୌଦ୍ଧ ସ୍ତୂପ ସବୁ କରାଯାଇଛି।
ଏଇଟା ମୁଁ ଟିକେ ବୁଲେଇବି।
ହଁ, ଚାଲ। ଲିପି, ଅନଉନୁ ଟିକେ ଇଆଡ଼େ। ସିକିମର ଏହିପରି ମନେଷ୍ଟ୍ରି, ସବୁ ମନେଷ୍ଟ୍ରିରେ ଏହିପରି ଘୁରିବା ପାଇଁ ସବୁ ପ୍ରାର୍ଥନା ସବୁ ଜାଗାରେ ରହିଛି।
କୁନୁ, କୁନୁ।
ହଁ, ପୁରା ଚାରି ପାଖ। ଲକି, ଇଆଡ଼େ ଅନା ଟିକେ। କୁନୁ।
ଏଗୁଡ଼ା ସବୁ ଇଣ୍ଡିଆ ମୂର୍ତ୍ତି ସବୁ
ମଝିରେ ମଝିରେ ଦେଖନ୍ତୁ ସବୁ କେତେ ସୁନ୍ଦର ମୂର୍ତ୍ତି ସବୁ ତିଆରି କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସ୍ତୂପ ସବୁ କରାଯାଇଛି। କେତେ ଜାନେ ବହୁତ ଜାଗାରେ ସବୁ କରାଯାଇଛି।
ମୁଁ କହୁଛି ମେଟ୍ରୋମୋନିଆଲ ସାଇଡରେ ଗୋଟେ ପକେଇବା।
ଏଠି ସବୁ ସେମାନଙ୍କର ଡ୍ରେସ୍ ସବୁ ପୁଅ ଝିଅମାନେ ପିନ୍ଧୁଛନ୍ତି। ଆମ ଲକି ମଧ୍ୟ ଏଠି ଡ୍ରେସ୍ ସିଏ ପିନ୍ଧୁଛି। ଏବେ ଭିଡ଼ିଓ କରୁଛି, ଚାଲ ଘୁରି ଘୁରି ଯା। ଏପଟେ ବୁଲିକି ଆ।
ହଁ,
ସେପଟେ ଝିଅ ଦିଟା ଅଛନ୍ତି, ସେଥିପାଇଁ ଲକି ଯାଉନି।
ସେପଟେ ବୁଲିକି ଆସୁନୁ। ଲକି, ସେପଟେ ବୁଲିକି ଆ। ହଁ, ମାନେ ଏପଟେ ବୁଲି ବୁଲିକା। ହଁ।
ଏବେ ଆସୁନୁ, ତୋତେ କହୁଛି, ସେ ଫଟୋ ତୁଳୁଛି।
ହୁଁ, ଯା। ଯାଉନୁ, ତୁ ଠିଆ ହେଉଛୁ କାହିଁକି? ହଁ, ଠିକ ଅଛି।
ଆଉ ଦିଟା ଫଟୋ
ମୋ ଆଡ଼ିକି ଅନା।
ମା କନା, ମା କନା।
ଦେଖନ୍ତୁ ସିକିମର କିଛି ଝଲକ। ହେଉଛି ସିକିମର ଗୋଟେ କାଚ ପୋଲ।